ମିଡ଼ିଆ ବନ୍ଧୁମାନଙ୍କ ଆଗରେ ସତ କଥା କହିବା ହିଁ ଠିକ୍। ଭାଇ, ଚାଲି ତୁମ ଚାହାଣୀର ବାଣ, ଏବେ କତଳ ଜାଗାଟିର ଯୋଉ ଆକର୍ଷଣ।
ନମସ୍କାର, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ, ଆଉ ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ସେ ଆପଣମାନଙ୍କୁ ହସାଇବାରେ ମାହିର ଏବଂ ଆପଣମାନେ ଟିକିଏ ହସିବା ପାଇଁ ହିଁ ତାଙ୍କୁ ଦେଖିବା ପାଇଁ ଆସନ୍ତି। ସେ ହେଉଛନ୍ତି ଭିକାରୀ ସ୍ୱାଇଁ। ଯାତ୍ରାରେ ବେଶ ନାଁ କରିଛନ୍ତି କମେଡ଼ି କଳାକାର ହିସାବରେ। ତେବେ ଆମେ ତାଙ୍କ ସହ କଥା ହେବା, ତା ପୂର୍ବରୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ। ପ୍ରଥମେ ଗୋଟେ ସୁନ୍ଦର ଡାଇଲଗରୁ ହିଁ ଆରମ୍ଭ କରିବା।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ନୂଆ ନମସ୍କାର। ଆଶା କରି ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖିବେ, ସମସ୍ତେ ଭଲରେ ରହିବେ। ବର୍ତ୍ତମାନ ମୁଁ ଯାତ୍ରା ସ୍ୱର୍ଣ୍ଣମହଲରେ ଅଛି, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମହଲ। ସେଇ ସ୍ୱର୍ଣ୍ଣମହଲରେ ଆଜିର ନାଟକ ହେଉଛି ହାଟ ବସେଇଛି ହଟ ନାଗରୀ। ମୋ ଗୁରୁ ପୂଜ୍ୟାସ୍ପଦ ଗୁରୁ କିଶୋର ଖଣ୍ଡୁଆଳ ମହୋଦୟଙ୍କ ନିର୍ଦ୍ଦେଶିତ ନାଟକ। ସେଇ ନାଟକର ମୁଁ ଗୋଟେ ଡାଇଲଗ ଆପଣମାନଙ୍କୁ ଶୁଣାଇବି। କେତେ ଭଲ ଲାଗିବ ସେଇଟା ମୁଁ ଅବଶ୍ୟ କହିପାରିବିନି, ଆପଣ ମତାମତ ଦେବେ। ହାଟ ବସେଇଛି ହଟ ନାଗରୀ, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ। କହିଲା, ତମେ ବାହା ହେଇଛ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି, ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢ଼ିଗଲା, ତମେ ତା ଚଢ଼ାକୁ ସମ୍ଭାଳି ପାରିଲ ନେଇ, ଚିତ୍କାର କରିକି ଚାଲି ଆସିଲ। ମୋତେ ଯେମିତି ଲାଗିଲା ତମକୁ 8-10 ଜଣ ଧର୍ଷଣ କରିକି ପଳେଇଛନ୍ତି। ଏଇଟା ଥିଲା ଏଇ ହାଟ ବସେଇଛି ହଟନାଗରର ଗୋଟେ ଡାଇଲଗ।
ତେବେ ଭାଇ, ଆପଣଙ୍କ ଘର ଠିକଣା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ଘରେ କିଏ କିଏ ଅଛନ୍ତି?
ଆଜ୍ଞା, ଆମ ଘର ହେଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା। ବଡ଼ବାଲିକୁଦାରେ ଆମ ଘର, ପୋଷ୍ଟ ଜନକ, ଭାୟା ବ୍ରହ୍ମପଦା, ଥାନା ବାଲିଚନ୍ଦ୍ରପୁର ଆମ ଘର। ମୁଁ ହେଉଛି ଯାଜପୁର ବାସିନ୍ଦା।
ଭାଇ, ଏଇ ଯେଉଁ ଯାତ୍ରାରେ କମେଡି କରିବା, କମେଡି କି ଡବଲ ମିନିଂରେ କହିବା, ଲୋକମାନେ କ'ଣ ଗ୍ରହଣ କରନ୍ତି ନା ଲୋକମାନେ କେତେ ଦୂର ଏହାକୁ ଗ୍ରହଣ କରନ୍ତି ଯାତ୍ରାରେ ଡବଲ ମିନିଂ କହିବା?
ନାଇଁ ଆଜ୍ଞା, ମୁଁ ଦୀର୍ଘ 12 ବର୍ଷ ଶିବାନୀ ପାର୍ଟିରେ ରହିଲି, ତାପରେ ଆସିକି ଏ ବର୍ଷ ସ୍ୱର୍ଣ୍ଣ ମହଲରେ ରହିଲି। ମାନେ ଏ ଦୁଇଟା ଅନୁଷ୍ଠାନରେ ମୁଁ କାମ କଲିଣି। ମାନେ ଦିଅର୍ଥକ ବୋଧ ଡାଇଲଗ କେଉଁଟା କୁହନ୍ତି ଧର ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନାହିଁ କି ମୁଁ ବି କେଉଁ କଥାକୁ ଦିଅର୍ଥକ ବୋଧ ବୋଲି, ଏଇଟା ଦିଅର୍ଥ ବୋଧକ କଥା ମୁଁ ଜାଣିନି। କିନ୍ତୁ କହନ୍ତି ଦିଅର୍ଥକ ବୋଧ। ଆପଣମାନେ ମିଡ଼ିଆ ବନ୍ଧୁମାନେ, ଦର୍ଶକମାନେ ଏ ଦିଅର୍ଥକ ବୋଧ ଶବ୍ଦ କହୁଛନ୍ତି ନା, ଦିଅର୍ଥକ ଶବ୍ଦଟା ଠିକ୍ ନୁହେଁ। ଯିଏ କମେଡ଼ିଆନ, ଯିଏ ଲୋକଙ୍କୁ ହସେଇ ପାରିବ, ଖାଲି କ'ଣ ଦିଅର୍ଥକ ବୋଧ ଶବ୍ଦରେ ହସିବେ? ଆଉ କ'ଣ ସାଧାରଣ, ଖାଲି ସାଧାରଣ କଥାରେ ହସିବେନି? ମୁଁ କହିବି ଆଜ୍ଞା ନମସ୍କାର, ହସିବେ। କୁଆଡ଼େ ଯାଇଥିଲୁ? ପରିବା ପାଇଁ ଯାଇଥିଲି। କ'ଣ ଆଣିଲୁ? ବାଇଗଣ। ଲୋକ କାହିଁ ହସିବେନି? ହସିବେ। ଏତେ ତ ଦିଅର୍ଥକ ଶବ୍ଦ ନାହିଁ। କିନ୍ତୁ ସେ ଅନୁଷ୍ଠାନ, ଇଏ ଅନୁଷ୍ଠାନ ଶିବାନୀ ଅନୁଷ୍ଠାନ, ସେଠି ଲଗ୍ନତା ଏ ଦିଅର୍ଥକ ଶବ୍ଦ ଏଠି ଚାଲେନି। ଆମେ ଯେତିକି ଜାଣିଛୁ, କଳା ଯେତିକି ଆମଠି ମା ଶାରଳା ଦେଇଛନ୍ତି, ଆମେ ଯେଉଁ ଡାଇଲଗ୍ ସାର୍ ଆମର ଲେଖିଛନ୍ତି, ସେଇ ଡାଇଲଗକୁ ଆମର କଲରିଂ କରି ଆମେ କହିକି ଲୋକମାନଙ୍କୁ ହସାଉ। ଦିଅର୍ଥକ ବୋଧ କହିବୁ।
ତେବେ ସାର୍, ଯାତ୍ରାରେ କମେଡି କରିବା ପାଇଁ ଇଚ୍ଛା କାହିଁକି କଲେ? ଚାହିଁଥିଲେ ବି ନାୟକଟେ ହେଇପାରିଥାନ୍ତେ କିମ୍ବା ଅନ୍ୟ କୌଣସି ଚରିତ୍ର କରିପାରିଥାନ୍ତେ। କମେଡି କରିବା କାହିଁ ଇଚ୍ଛା ହେଲା ଆଉ କଳାକାର ହବାର ଇଚ୍ଛା କାହିଁକି ହେଲା?
ଏମାନେ ନାଟକରେ ହିରୋ, ହିରୋଇନ, ଭିଲିଆନ କି ଫାଦର, ମଦର ଯେଉଁମାନେ ଅଛନ୍ତି, ଏମାନେ ଔଷଧ। ଆମେ ଯେଉଁ କମେଡ଼ିଆନ ମାନେ ଅଛୁ ଯେତେକ ଯାତ୍ରା ଜଗତରେ, ଆମେ ମହୌଷଧି। ମାନେ ହସେଇବାଟାରେ ଖୁସି ଆଉ ସଂସାରରେ କିଛି ନାହିଁ। ତା ଛଡ଼ା ଏଇଟା ହେଉଛି ଭଗବାନଙ୍କ ଦାନ, ସିଏ ତାଙ୍କ ଆଶୀର୍ବାଦ ଯେ ମୋତେ ହସେଇବା ପାଇଁ ବହୁତ ଭଲ ଲାଗେ। ଜଣେ ଲୋକ ହସିବ, ଆନନ୍ଦ ହେବ, ସେ ଯେଉଁ ଆନନ୍ଦ ହେବ ତା ଚା ମୁଁ ବେଶୀ ମନେ ମନେ ବେଶୀ ଆନନ୍ଦ ହୁଏ। କିନ୍ତୁ କମେଡ଼ି କରିବାଟା ମୋତେ ଭଲ ଲାଗେ। ପିଲାଟି ଦିନରୁ, ମାନେ ଗାଁ ଡ୍ରାମାରୁ, ସ୍କୁଲ କ୍ୟାରିୟରରୁ ମୁଁ ହିଁ କମେଡ଼ି କରିଆସୁଛି। ମୋତେ କମେଡ଼ି ଭଲ ଲାଗେ।
ଭାଇ, କେବେ ଯାତ୍ରାକୁ ଇନ୍ ହେଇଥିଲା? ଯାତ୍ରାକୁ କେବେ ଆସିଥିଲେ ଏବଂ
ଯାତ୍ରାକୁ ମୁଁ 2000 ମସିହାରେ ଯାତ୍ରାକୁ ଏଣ୍ଟ୍ରି କଲି। ସର୍ବପ୍ରଥମେ ଥିଲା ମୋର ପଞ୍ଚସଖା ଗଣନାଟ୍ୟ, ତାପରେ ଯାତ୍ରା ତିରଙ୍ଗା। ତାପରେ ମଝିରେ 3-4 ମାସ ଯାତ୍ରା ତିରଙ୍ଗା ଭାଙ୍ଗିଗଲା ପରେ ମୁଁ ସାହାଣୀ ଯାଇଥିଲି, ରବିବାବୁ ଡାକିଥିଲେ। ତାପରେ ଶିବାନୀ ପାର୍ଟିରେ 10, 11, 12 ବର୍ଷ ରହିଲି। ତାପରେ ଏଇ ବର୍ଷ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣ ମହଲରେ ମୁଁ ଅଛି।
ତେବେ ସାର୍, ଆପଣ ଗୋଟେ ବର୍ଷ ବିରତି ନେଲେ। ଯେତେବେଳେ ଆପଣଙ୍କର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବର୍ଷ ବିରତି ନେଲେ ଯାତ୍ରାରୁ, ସେତେବେଳେ କେମିତି କ'ଣ ଚଳନ ଥିଲା?
ମାନେ ମୋର ବେଳା ଭଲ, ସେଇ ଟାଇମ୍ରେ ଲକଡାଉନ୍ ହେଇଥିଲା, ମାନେ ଯାତ୍ରା ମଞ୍ଚ ବନ୍ଦ ହେଇଥିଲା।
ଯାହା ମୋତେ କିଛି ବାଧିଲାନି। ଯେତେବେଳେ ବାଧିଲା, ଯେତେବେଳେ ଯାତ୍ରା ପାର୍ଟି ଖୋଲିଗଲା, ସମସ୍ତେ ମୋ କଳାକାର ଭାଇମାନେ ସମସ୍ତେ ଅଭିନୟ କଲେ, ସେତେବେଳେ ମୁଁ ଶଯ୍ୟାରେ ଥିଲି। ସେଇ ଟାଇମ୍ଟା ଯେଉଁ 2-4 ମାସ ମୋତେ ବହୁତ ବାଧିଥିଲା। ତ ମୋ ରାତିରେ ଜମା ନିଦ ହୁଏନା, ମୁଁ ଜମା ରାତିରେ ଶୋଇପାରେ ନା। ଯେହେତୁ ମୁଁ ଜଣେ କଳାକାର, ରଙ୍ଗ ପାଉଡ଼ର ମାରି ଦର୍ଶକକୁ ହସେଇବା ମୋର ଧର୍ମ। ତେଣୁ ସେ ସବୁ କଥା ମନେ ପଡ଼େ, ମୁଁ ରାତି ସାରା ଶୋଇପାରେ ନା। ସେଇଟା ଟିକେ ବାଧିଥିଲା। ଯାହା ଏବେ ତ ଦୂରୀଭୂତ ହେଇଗଲା, ଷ୍ଟେଜ୍ ଖୋଲିଗଲା, ସ୍ୱାଭାବିକ ପରିସ୍ଥିତି ହେଲା, ଏବେ ବହୁତ ବଢ଼ିଆ ଲାଗୁଛି।
ସାର୍, ଘରେ କିଏ କିଏ ଅଛନ୍ତି ଆଉ ମିସେସ୍ କ'ଣ କରନ୍ତି?
ଆଜ୍ଞା, ଘରେ ମୁଁ ଆମର ହାଉସ୍ ୱାଇଫ୍, ମାନେ ମୋର ଗୃହିଣୀ। ସତ କହିବାକୁ ଗଲେ ମୋର ମାନେ ଆପଣ ମିଡ଼ିଆ ବନ୍ଧୁମାନଙ୍କ ଆଗରେ ସତ କଥା କହିବା ହିଁ ଠିକ୍। ଦେରେ ଭାଇ, ମୋର ଯୋଡ଼ିଏ ସ୍ତ୍ରୀ, ତିନୋଟି ପିଲା। ଆଗ ସ୍ତ୍ରୀର 2ଟା ପୁଅ, ପଛ ସ୍ତ୍ରୀର ଗୋଟିଏ ପୁଅ। ପରିସ୍ଥିତି ପରିବେଶ ନେଇକି ଗୋଟେ ସମସ୍ୟା ସୃଷ୍ଟି ହେଲା। ସେ ସମସ୍ୟା ତ ଆପଣମାନଙ୍କ ଆଗରେ କହିହେବନି। ତଥାପି ମୋର 3ଟା ପୁଅ ଆଉ ସାନ ଭାଇ ଅଛି। ସାନ ଭାଇ ସେ ଜଣେ ସିଙ୍ଗର, ଓଡ଼ିଶାର ଭଲ ସିଙ୍ଗର। ଆଉ ସେ ଭାଇ, ଆମେ ଦୁଇ ଭାଇ ଆଉ ଦୁଇ ଭଉଣୀ। ଭଉଣୀ ତ ବାହା ହେଇଯାଇଛନ୍ତି, ମା ମୋର ଅଛନ୍ତି, ବାପା ଦେହାନ୍ତ ହେଇଯାଇଛନ୍ତି। ଭଗବାନ ଦ୍ୱାରା ବହୁତ ଭଲରେ ଅଛି।
ଚଳିତ ବର୍ଷ ଆପଣ ଯାତ୍ରା ସ୍ୱର୍ଣ୍ଣମହଲରେ ଅଛନ୍ତି, କେମିତି କ'ଣ ରହିଛି ଯାତ୍ରାର ଚଳନ ରହିଛି? ଆଉ ଶିବାନୀରେ ଦୀର୍ଘ ବର୍ଷ ବି କାମ କରିଥିଲେ, ତାପରେ ଏବେ ଏଇ ସ୍ୱର୍ଣ୍ଣମହଲରେ, ସ୍ୱର୍ଣ୍ଣମହଲ ପାର୍ଟି କେମିତି କ'ଣ ରହିଛି ଆଉ ନାଟକ କ'ଣ କ'ଣ ରହିଛି?
ଆମେ ହେଲୁ କଳାକାର। ଆଜି ଏ ପାର୍ଟି, କାଲି ସେ ପାର୍ଟି, ତାପରଦିନ ସେ ପାର୍ଟି, ଏମିତି ହବୁ। ସେ ମାଲିକ ମହୋଦୟ ମାନେ ବି ଏ କଳାକାରକୁ ଆଣିବେ, ସେ କଳାକାରକୁ ଛାଡ଼ିବେ, ଏ ତ ଯିବା ଆସିବା ଏ ଯାତ୍ରା ପାର୍ଟିରେ ଲାଗିଛି। ଆଉ ଦୀର୍ଘ ଦିନ 12 ବର୍ଷ ଶିବାନୀ ପାର୍ଟିରେ ରହିଲି, ଆଉ ସେ ପାର୍ଟିରେ ବହୁତ ଭଲରେ ଥିଲି। ଆଉ ଭଗବାନ ମୋତେ ଏ ପାର୍ଟିକି ଆଣିଛନ୍ତି, ଆମର ମାଲିକ କ୍ଷୀରୋଦ ବାବୁ ମହୋଦୟ, ତାଙ୍କ ପାଖରେ ଅଛି। ମାନେ ମୁଁ ଭାବୁଛି ମୁଁ ବି ସେଇ ଶିବାନୀରେ ଅଛି, ଶିବାନୀ ଏପର୍ଯ୍ୟନ୍ତ ଛାଡ଼ିନି। ଏ ପାର୍ଟି ସେମିତି ଲାଗୁଛି। ଆଉ ମାଲିକ ମହୋଦୟ ବଢ଼ିଆ, ମ୍ୟାନେଜମେଣ୍ଟ ବଢ଼ିଆ। ନାଟକ ଯେଉଁ 3-4 ଖଣ୍ଡ ନାଟକ ଆମର ହେଇଛି, ସେ ନାଟକ ଅତି ସୁନ୍ଦର ନାଟକ। ମୋର ମଧ୍ୟ ଚଏସ୍, ମୋ ମନୋନୀତ ପାର୍ଟରେ ପଡ଼ିଲା ଭଳିଆ ପାର୍ଟ ପଡ଼ିଛି। 3ଟା ନାଟକ ଏ ବର୍ଷ ହେଇଛି। ପ୍ରଥମ ନାଟକ ହେଲା ବର୍ତ୍ତମାନ ହେଉଛି ଏଇ ରାଜକନିକାରେ ନାଟକ ହେଉଛି ହାଟ ବସେଇଛି ହଟନା କରି। ତାପରେ ଦ୍ୱିତୀୟ ନାଟକ ହେଉଛି ଆଲ୍ଲାର ସେ ଗେହ୍ଲା ପୁଅ, ଆଉ ତୃତୀୟ ନାଟକ ହେଉଛି ଅଧା ବାଟରେ ଅନ୍ଧାର ହେଲା। ଏଇ 3 ଗୋଟି ନାଟକ ଏ ବର୍ଷ ସୁପର ଡୁପର ହେଇଛି, ବହୁତ ଭଲ ହେଇଛି ବୋଲିକି ମାନେ ଜନତା ଜନନାରାୟଣ ମୋର ଦର୍ଶକ ଦେବତା ମାନେ ମୋତେ କହୁଛନ୍ତି। ନାଟକ ସରିଲା ପରେ ମୁଁ ଶୁଣୁଛି, ମେସେଜ ଦେଉଛନ୍ତି ଭଲ ହେଇଛି। ତ ବହୁତ ଭଲ ପାର୍ଟି, ବହୁତ ବଢ଼ିଆ ପାର୍ଟି। କିଛି ଏଠି ମାନେ କୌଣସି କଥାରେ ଏଠି ଟ୍ରବୁଲ୍ ନାହିଁ। ଗୋଟେ ବିନ୍ଦାସ ପାର୍ଟି ଯାହାକୁ କୁହନ୍ତି, ଇଏ ହେଉଛି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମହଲ, ଇଏ ସବୁଥିରେ ବିଗ୍।
ତେବେ ସାର୍, ଆପଣ ଦୀର୍ଘ ଦିନ ହେଲାଣି ଯାତ୍ରାରେ କମେଡ଼ିଆନ କରୁଛନ୍ତି, କମେଡ଼ି କୋଷ୍ଟାର ଭାବରେ ଆପଣଙ୍କୁ କିଏ ପସନ୍ଦ ଆସିଛନ୍ତି?
ସେମିତି ବୁଝିଲ ଭାଇ, ସେମିତି ମୁଁ କହି ମାନେ ଏଇ କମେଡ଼ିଆନ ପସନ୍ଦ, ସେ କହୁନି ମ୍ୟାଡ଼ାମ ମନ ଦୁଃଖ କରିବ। ତେଣୁକରି ମୋର ସମସ୍ତେ, ମୋର ଯେତେ ଗୁରୁ ଅଛନ୍ତି, ସମସ୍ତେ ମୋର ଭୂମିଷ୍ଠ, ସମସ୍ତେ ଭଲ। ଯେ ମୋତେ କେତେ ଲୋକ ଭଲ ପାଉଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ଯେତେ କମେଡ଼ିଆନ ଅଛନ୍ତି ସମସ୍ତେ ଭଲ ଲାଗନ୍ତି। ମୁଁ ତ ପଛରେ ଆଇଛି, ସମସ୍ତେ ଭଲ। କାହାକୁ ଜଣକୁ କହିଲେ ଖରାପ ହେବ, ଭଲ ଲାଗିବନି। ସମସ୍ତଙ୍କୁ ନମସ୍କାର। ସମସ୍ତ ଗୁରୁ ମୋର ଯେତେକ ଅଛନ୍ତି କମେଡ଼ି ଆମ ଯାତ୍ରା ଜଗତରେ ଯେତେ କମେଡ଼ିଆନ ଅଛନ୍ତି।
ସାର୍, ଆପଣଙ୍କର ସେ ହିଟ୍ ଡାଇଲଗ ପଦେ ଜାଣିବା ପାଇଁ ଚାହିଁବୁ, ସେ ଡାଇଲଗ ପଦେ।
ସେ କୋଉଟା? ସେଟା ହେଉଛି ଶିବାନୀ ଗଣନାଟ୍ୟ ନାଟକ, ଆମର ଦୀପକ ଜେନାଙ୍କ ନାଟକ। ସେଇ ନାଟକ କହିଲା, ମେରୁନି ଶାଢ଼ୀ କି ହଳଦିଆ ବର୍ଡର, ହେ ହଳଦିଆ ବର୍ଡର, ଏଟା ବେକ ତଳକୁ ରହିଛି ଯୋଉ ଅର୍ଦ୍ଧବୃତ୍ତାକାର ସେ ଗୋଲେଇ ଜାଗା, ଅଣ୍ଟା ଭଙ୍ଗା ଚାଲି ତୁମ ଚାହାଣୀର ବାଣ, ବେକ ତଳ ଜାଗାଟିର ଯୋଉ ଆକର୍ଷଣ, ସବୁଦିନେ ବାବୁକୁ ତମେ କର ଠିଆ ଠିଆ ନମସ୍କାର, ଆଜି ବାବୁ ଆଣି ଆସିବେ ତାଙ୍କୁ ନଇକି କରିବ ନମସ୍କାର, ଅଣ୍ଟା ଭଙ୍ଗା ଚାଲି ତୁମ ଚାହାଣୀର ବାଣ, ଏବେ କତଳ ଜାଗାଟିର ଯୋଉ ଆକର୍ଷଣ। ଏଇଟା ଥିଲା ପୁରୁଣା ନାଟକ, 2-4 ବର୍ଷ ନାଟକ, 5 ବର୍ଷ ନାଟକ, ଭୁଲିଗଲିଣି ଟିକେ ଟିକେ, କହିଲେ ବୋଲି ମନେ ପଡ଼ିଲା କହିଦେଲି।
ସାର୍, ଧନ୍ୟବାଦ ଆମକୁ ଏତେ ସମୟ ଦେଇଥିବାରୁ। ଆଉ ଦର୍ଶକମାନଙ୍କୁ କ'ଣ କହିବେ ଯାତ୍ରାକୁ ନେଇ?
ଆସନ୍ତୁ, ସମସ୍ତଙ୍କୁ ମୋର ଜନତା ଜନନାରାୟଣ ଯେତେକ ଦର୍ଶକ ବନ୍ଧୁ ଅଛନ୍ତି ମୋର, ସମସ୍ତଙ୍କୁ ମୋର ମଥାନତ ପ୍ରଣାମ। ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ କହିବି, ଯାତ୍ରାକୁ ଦେଖନ୍ତୁ, ସମାଲୋଚନା ପର୍ଯ୍ୟାଲୋଚନା କରନ୍ତୁ, ତର୍ଜମା କରନ୍ତୁ, ତା ଅଭିନୟ କେମିତି ଲାଗୁଛି ସେଇ ବିଷୟରେ ସମୀକ୍ଷା କରନ୍ତୁ, କେମିତି ଲାଗିଲା। ଆମେ ତ ଯେହେତୁ ପାଠ କରୁଛୁ, ଆମେ ତ ନିଜେ କହିପାରୁ ମୁଁ ଭଲ କରୁଛି ବୋଲିକି। ତେଣୁକରି ଦର୍ଶକ ଦେବତା ସେମାନେ ଯାହା କହିବେ ସେଇଟା ହିଁ ଠିକ୍। ଆମ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, ଓଡ଼ିଶାର କଳା ଐତିହ୍ୟ ବଞ୍ଚି ରହୁ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସଦାବେଳେ ଆମ ଉପରେ ରହୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।